ଶିଖର ଧାୱନ ଜିତିଲେ ସମସ୍ତଙ୍କ ହୃଦୟ, ବିରୋଧୀ ଦଳର ଖେଳାଳିଙ୍କୁ କଲେ ସାହାଯ୍ୟ। ଆଇପିଏଲ୍ 2023ର 53ତମ ମୁକାବିଲା କୋଲକାତାର ଇଡେନ୍ ଗାର୍ଡେନରେ ପଞ୍ଜାବ କିଙ୍ଗ ଓ କୋଲକାତା ନାଇଟ୍ ରାଇଡର୍ସ ମଧ୍ୟରେ ଖେଳାଯାଇଥିଲା। ଏହି ମ୍ୟାଚରେ ଶିଖର ଧାୱନ ନିଜ ଦଳ ପାଇଁ 57 ରନର ଇନିଂସ ଖେଳିଥିଲେ। ଏହି ସମୟରେ ଏମିତି ଏକ ଘଟଣା ଘଟିଥିଲା, ଯେତେବେଳେ ଶିଖର ଧାୱନ ବିରୋଧୀ ଦଳର ଖେଳାଳିଙ୍କୁ ସାହାଯ୍ୟ କରୁଥିଲେ। ଏହି ସମୟରେ ସୋସିଆଲ ମିଡିଆରେ ଶିଖର ଧାୱନଙ୍କୁ ସମସ୍ତେ ପ୍ରଶଂସା କରୁଛନ୍ତି। ବାସ୍ତବରେ ଏହି ଘଟଣା ପଞ୍ଜାବ କିଙ୍ଗ ଇନିଂସର 13ତମ ଓଭରରେ ଘଟିଥିଲା। ବରୁଣ ଚକ୍ରବର୍ତ୍ତୀ କେକେଆର୍ ଦଳ ପାଇଁ ବୋଲିଂ କରୁଥିଲେ। ତେବେ ଶିଖର ଧାୱନଙ୍କୁ ଆଉଟ୍ କରିବା ପାଇଁ ବରୁଣ ଚକ୍ରବର୍ତ୍ତୀ ଲେଗ୍ ଷ୍ଟମ୍ପ ଆଡ଼କୁ ବୋଲିଂ କରିଥିଲେ। ଏହି ସମୟରେ ବଲଟି ୱାଇଡ୍ ହୋଇଯାଇଥିଲା। ଏହି ସମୟରେ ୱିକେଟ୍ କିପର ଗୁରବାଜ ବଲ୍ ଧରୁଥିବା ସମୟରେ ବଲ୍ ତାଙ୍କ ଦେହରେ ବାଜିଥିଲା। ଏହାପରେ ଗୁରବାଜ ଯନ୍ତ୍ରଣାରେ ଛଟପଟ ହୋଇ ତଳେ ପଡ଼ିଯାଇଥିଲେ। ଏହା ଦେଖି ଶିଖର ଧାୱନ ତାଙ୍କ ପାଖକୁ ଦୌଡ଼ି ଯାଇ ସାହାଯ୍ୟ କରିଥିଲେ। ତେବେ ଗୁରବାଜ ଅଧିକ ଗୁରୁତର ହୋଇନଥିବାରୁ ପୁଣି ଥରେ ୱିକେଟ୍ କିପିଂ କରିଥିଲେ। ଏହି ମ୍ୟାଚରେ ଶିଖର ଧାୱନ 47 ବଲରେ ଦୁଇଟି ଚୌକା ଓ ଗୋଟେ ଛକା ସାହାଯ୍ୟରେ ମୋଟ 57 ରନ୍ ସଂଗ୍ରହ କରିଥିଲେ।